ରହିଛି ମାରାଥନ କ୍ୟାମ୍ପେନ୍। ନୂଆପଡ଼ା ଏବଂ ଖରିଆର ରୋଡରେ ମୁଖ୍ୟମନ୍ତ୍ରୀ କରିବେ ରୋଡ୍ ଶୋ। ଦୀର୍ଘ 10 କିଲୋମିଟର ରୋଡ୍ ଶୋ କରିବେ ମୋହନ ମାଝୀ। ରାତି 8ଟା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବେ ସିଏମ୍। ସୁନାବେଡ଼ାରେ ସୁନାଦେଇ ମନ୍ଦିରରେ ଦର୍ଶନ କରିବେ, ତା ସହିତ ନୂଆପଡ଼ା ସର୍କିଟ ହାଉସରେ ରାତ୍ରି ଯାପନ କରିବେ ମୁଖ୍ୟମନ୍ତ୍ରୀ। ତୁଙ୍ଗ ନେତାଙ୍କ ସହିତ ବସିପାରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ କି ବ୍ଲୁ ପ୍ରିଣ୍ଟ ବା ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇପାରେ। ବିଜେପିର ବିଜୟ ନେଇ ରାତିରେ ନେତାଙ୍କ ସହିତ ମନ୍ତ୍ରଣା ସିଏମ୍ କରିପାରନ୍ତି। ଭୁବନେଶ୍ୱରରୁ ସ୍ୱତନ୍ତ୍ର ବିମାନ ଯୋଗେ ପୂର୍ବାହ୍ନ 11ଟାରେ ନୂଆପଡ଼ାର ଏୟାର ଷ୍ଟ୍ରିପ୍ରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପହଞ୍ଚିବା ପରେ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଏହାପରେ ପୂର୍ବାହ୍ନ 11ଟା 25 ମିନିଟ୍ରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଗୋତମା ଏୟାର ଷ୍ଟ୍ରିପ୍ରୁ ସିଏମ୍ ଯିବେ ସୁନାବେଡ଼ା ବିଏସ୍ଏଫ୍ ଏବଂ ତାପରେ 11ଟା 50ରେ ସେଠି ରୋଡରେ ଦେଇ ସୁନାଦେଇ ମନ୍ଦିର ଯିବେ। ସେ ମନ୍ଦିରରୁ ବାଇ ରୋଡ ଦେଇକି ଯିବେ ମୁଖ୍ୟମନ୍ତ୍ରୀ। ଏହାପରେ ସୁନାବେଡ଼ା ହେଲିପ୍ୟାଡରୁ ଅପରାହ୍ନ 2ଟା 40 ମିନିଟ୍ରେ ବାହାରିବେ, ଅସ୍ଥାୟୀ ହେଲିପ୍ୟାଡରେ ପହଞ୍ଚିବେ। ଏହାପରେ ମୁଖ୍ୟମନ୍ତ୍ରୀ ନୂଆପଡ଼ା ସର୍କିଟ ହାଉସକୁ ଯିବେ। ଅପରାହ୍ନ 4ଟାରୁ ନୂଆପଡ଼ାରୁ ଆରମ୍ଭ ହେବ ପୁରା ରୋଡ୍ ଶୋ, ଯେଉଁ ରୋଡ୍ ଶୋକୁ ନେଇକି ଭାରତୀୟ ଜନତା ପାର୍ଟିର ନେତା କର୍ମୀ ବେଶ ଉତ୍ସାହିତ। 10 କିଲୋମିଟର ରୋଡ୍ ଶୋ ରାତି 8ଟା ପର୍ଯ୍ୟନ୍ତ ଚାଲିବ ଏବଂ ରାତ୍ରି ଯାପନ କରିବେ, ଅର୍ଥାତ୍ ବଡ଼ ଷ୍ଟ୍ରାଟେଜି ପ୍ରସ୍ତୁତ କରିପାରନ୍ତି ରାତିରେ। ଆମ ସହିତ ଅଂଶୁମାନ ଅଧିକ ସୂଚନା ପାଇଁ ଗ୍ରାଉଣ୍ଡରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଂଶୁମାନ, ନୂଆପଡ଼ା ଉପନିର୍ବାଚନରେ ଆମେ ଦେଖୁଛୁ ରାଜନୈତିକ ଉଷ୍ମତା ବେଶ ସରଗରମ ରହିଛି। ଗତକାଲି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଥିଲେ, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ହାଇ ଭୋଲ୍ଟେଜ କ୍ୟାମ୍ପେନ୍ କରିବେ, ରାତ୍ରି ଯାପନ ମଧ୍ୟ ସର୍କିଟ ହାଉସରେ କରିବେ, ଅର୍ଥାତ୍ ଗୋଟେ ବଡ଼ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିଛି ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆଙ୍କୁ ଜିତାଇବାକୁ। ପୁରା କାର୍ଯ୍ୟସୂଚୀ କ'ଣ?
ନିଶ୍ଚିତ ଭାବରେ ସ୍ୱାଗତିକା, ଦେଖନ୍ତୁ, ଯଦି କହିବା କି ଆମେ ହାଇ ଭୋଲ୍ଟେଜ ପ୍ରଚାର ହିଁ କହିପାରିବା। ଯେହେତୁ ଦେଖନ୍ତୁ, ଇତିମଧ୍ୟରେ ମୁଖ୍ୟମନ୍ତ୍ରୀ ବାରମ୍ବାର ଆସୁଛନ୍ତି ନୂଆପଡ଼ା ଉପନିର୍ବାଚନ ପାଇଁ, ଯେହେତୁ ତାଙ୍କ ଏଇଟା ସମ୍ମାନର ପ୍ରଶ୍ନ ରହିଛି। ଯେହେତୁ ଶାସକ ଦଳ ଏଇଟା ତାଙ୍କର ମାନେ ଶାସନ କ୍ଷମତାକୁ ଆସିଲା ପରେ ପ୍ରଥମ ଉପନିର୍ବାଚନର ସାମ୍ନା କରୁଛି, ସେଥିପାଇଁ ଯଦି କହିବା ଏଇଟା ସମ୍ମାନର ପ୍ରଶ୍ନ ହୋଇଛି ଭାରତୀୟ ଜନତା ପାର୍ଟି ପାଇଁ। ସେଥିପାଇଁ ଦେଖନ୍ତୁ, ୟା ମଧ୍ୟରେ ଯଦି କହିବା କି ପାଞ୍ଚ ପାଞ୍ଚ ଥର, ଆଜି ସାଙ୍ଗରେ ପାଞ୍ଚ ଥର ମୁଖ୍ୟମନ୍ତ୍ରୀଙ୍କର ଏଠି ଉପସ୍ଥିତି ରହୁଛି। ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ପାଖାପାଖି 11:30ରେ ପହଞ୍ଚିବେ ନୂଆପଡ଼ାରେ। ଗୋତମା ଏୟାରଷ୍ଟ୍ରିପ୍ରେ ପହଞ୍ଚିଲା ପରେ ସେ ପରବର୍ତ୍ତୀ ସମୟରେ ଗୋଟେ ସ୍ୱତନ୍ତ୍ର ହେଲିକପ୍ଟରରେ ଯିବେ। ସୁନାବେଡ଼ା ରହିଛି ଯେଉଁଟା, ସୁନାବେଡ଼ାର ସୁନାଦେଇ ମନ୍ଦିର ସେ ଦର୍ଶନ କରିବେ। ଆଉ ସୁନାବେଡ଼ା ଯେଉଁ ରହୁଛି ସେଇଟା ଗୋଟିଏ ମାଓ ପ୍ରବଣ ଅଞ୍ଚଳ। ପାଖାପାଖି ଯଦି କହିବା କି ଏଠି ସୁନାବେଡ଼ା ଅଞ୍ଚଳରେ ଦୁଇଟି ପଞ୍ଚାୟତ ରହିଛି। ଦୁଇଟି ପଞ୍ଚାୟତର ଯଦି କହିବା କି ପାଖାପାଖି 52 ଗୋଟି ଗାଁ ରହିଛି। ଆଉ ସେଠି ଜନଜାତି ରହିଛନ୍ତି, ଯେଉଁ ରହିଛନ୍ତି କି ଚକୁଟିଆ, ଭୁଞ୍ଜିଆ, ଗଣ୍ଡ, ପରଜା, ଏମିତି ଜନଜାତି ସମ୍ପ୍ରଦାୟର ଲୋକ ସେଠି ରହୁଛନ୍ତି। ଯଦି ଯେହେତୁ ଦେଖନ୍ତୁ, ଆଦିବାସୀ ଭୋଟକୁ ଫୋକସ୍ କରିଛି ଭାରତୀୟ ଜନତା ପାର୍ଟି। ଆଉ ଗତକାଲି ଯେମିତି ବିଜେଡ଼ି ସୁପ୍ରିମୋ ମଧ୍ୟ ଏଠି ଆସିକି ନିର୍ବାଚନ ପ୍ରଚାର କରିଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ସିଏ ମଧ୍ୟ ଗୋଟେ ବଡ଼ ରୋଡ୍ ଶୋ କରିଥିଲେ। ସେହି ପରିପ୍ରେକ୍ଷୀରେ ଆଜି ମଧ୍ୟ ଭାରତୀୟ ଜନତା ପାର୍ଟି ତାର ଷ୍ଟାର ପ୍ରଚାରକକୁ ଓହ୍ଲାଇଛି, ମୁଖ୍ୟମନ୍ତ୍ରୀଙ୍କୁ ଓହ୍ଲାଇଛି। ତ ନିଶ୍ଚିତ ଭାବରେ ଆଜି ଯାହା ସୂଚନା ରହିଛି ଆମ ପାଖରେ, ସିଏ ବିଭିନ୍ନ କାର୍ଯ୍ୟକ୍ରମ ସେଠି ସୁନାଦେଇ ମନ୍ଦିର ଦର୍ଶନ କଲା ପରେ ପୁଣି ସନ୍ଧ୍ୟାରେ ଯଦି କହିବା କି ଆଜି ଖରିଆର ରୋଡ଼ରେ ଗୋଟେ ସଭା ଅଛି, ଆଉ ଗୋଟେ ପଦଯାତ୍ରା ମଧ୍ୟ ରହିଛି, ସରି, ଆମର ଗୋଟିଏ ଶୋଭାଯାତ୍ରା ରହିଛି, ଯେଉଁଟାକି ସିଏ ଗତକାଲି ମୁଖ୍ୟମନ୍ତ୍ରୀ କରିଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଜି ପୁଣି ମୋହନ ମାଝୀ କରିବେ। ତ ୟାକୁ ନେଇ ତ ନିଶ୍ଚିତ ଭାବରେ ବିଜେପି ଶିବିର ତ ଚଳଚଞ୍ଚଳ ହୋଇପଡ଼ିଛି। ଆଉ ନୂଆପଡ଼ା ଜିଲ୍ଲାର ମଧ୍ୟ ଯେଉଁ ରହିଛି ଉପନିର୍ବାଚନ ପାଇଁ ରାଜନୀତି ମଧ୍ୟ ପୁରା ସରଗରମ ରହିଛି, ଯେହେତୁ ବାରମ୍ବାର ଆସୁଛନ୍ତି। ଦେଖୁଥିବେ, ବିଜେଡ଼ି ସୁପ୍ରିମୋ ପହଞ୍ଚିଲେ, ଆସନ୍ତାକାଲି ପୁଣି ଆସିବେ, ଆଜି ପୁଣି ଆସିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଯାହା ରହିଛି ଖବର କି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବ ଭାରତୀୟ ଜନତା ପାର୍ଟି, ଯେହେତୁ ଆଜି ମୁଖ୍ୟମନ୍ତ୍ରୀଙ୍କର ରାତ୍ରି ରହଣି ଅଛି।
ଆମେ ଦେଖୁଛୁ ଅଂଶୁମାନ, ସମାନ ଟପିକ, ସେ ଲାଇନ ମଧ୍ୟ ରିପିଟ୍।
ଆଉ
4-5 ଦିନ ହେବ ଇଏ ନୂଆପଡ଼ା ଉପନିର୍ବାଚନରେ ଗୋଟିଏ ୱାର୍ଡକୁ ନେଇକି ଚର୍ଚ୍ଚା ହେଉଛି, ଗୋଟିଏ ଶବ୍ଦକୁ ନେଇକି ଚର୍ଚ୍ଚା ହେଉଛି, ହଟ୍ ଇସ୍ୟୁ ହେଉଛି ବେଇମାନ ପ୍ରସଙ୍ଗ। କୋମନାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଠାଇଲେ, ଯାହାର ଉତ୍ତର ମଧ୍ୟ ମୋହନ ଚରଣ ମାଝୀ ଗତଥର ମଧ୍ୟ ଦେଇଛନ୍ତି। ଗତକାଲି ମଧ୍ୟ ଏ ପ୍ରସଙ୍ଗ ଉଠିଛି, କୋମନା ସଭାରେ ପ୍ରାର୍ଥୀ ଚୋରି ବେଇମାନ ପ୍ରସଙ୍ଗ ଉଠାଇଥିବା ବେଳେ ନବୀନ।
ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ମୁହଁତୋଡ଼ ଜବାବ ଦେଇଥିଲେ, ପୁଣି ନୂଆପଡ଼ାରେ କଥା ମଧ୍ୟ ଏଭଳି କଥା କହିଛନ୍ତି। ତ ସରଗରମ କ୍ୟାମ୍ପେନ୍କୁ ନେଇ ନୂଆପଡ଼ା ମଇଦାନ ଯେତିକି ହିଟ୍, ସଭା ମଞ୍ଚରୁ ପଲିଟିକାଲ ବାଣ ବେଇମାନ ଟପିକ୍ ମଧ୍ୟ ସେତିକି ମଧ୍ୟ ଗୋଟେ ହଟ୍ ଟପିକ୍ ପାଲଟିଛି। ଅର୍ଥାତ୍ ଗତକାଲି ଯେଉଁ ପ୍ରସଙ୍ଗ ଉଠାଇଲେ, ଆଜି ମୁଖ୍ୟମନ୍ତ୍ରୀ ତାର ଉତ୍ତର ଜବାବ ଦେଇପାରନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ମଧ୍ୟ ବିଜେଡି ସୁପ୍ରିମୋ ସେଇ ସମାନ କଥା ଉଠାଇଲେ। ଗତକାଲି ସିଧାସଳଖ ଭାବରେ ସିଏ ବିଜେପିକୁ ନିଶାନା କରିଥିଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ନିଶାନା କରିଥିଲେ, ଆଉ ସେଇ ସମାନ ପ୍ରସଙ୍ଗ ଉଠାଇଥିଲେ, ବେଇମାନ ପ୍ରସଙ୍ଗ। ଯେହେତୁ ସେ ବ୍ୟକ୍ତିଗତ ଭାବରେ ଆକ୍ଷେପ କରିଥିଲେ କି ବ୍ୟକ୍ତିଗତ ଭାବରେ ମୋତେ ଆଉ ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟି ବେଇମାନ କରିଛି, ଆଉ ଯଦି ସେ ଯେହେତୁ ଜୟ ଢୋଲକିଆଙ୍କର ନାମ ନ ଦେଇଥିଲେ ସୁଦ୍ଧା ସେ।
ଅର୍ଥାତ୍ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଉଛନ୍ତି, ଗ୍ରାଉଣ୍ଡରେ ପ୍ରଚାର କରିବେ, 10 କିଲୋମିଟର ରୋଡ୍ ଶୋ କରିବେ, ହାଇ ଭୋଲ୍ଟେଜ କ୍ୟାମ୍ପେନ୍ କରିବେ, ଜୟ ଢୋଲକିଆଙ୍କୁ ଜିତାଇବାକୁ ପୁରାପୁରି ଷ୍ଟ୍ରାଟେଜି ପ୍ରସ୍ତୁତ କରିବେ, ରାତ୍ରି ଯାପନ ମଧ୍ୟ କରିବେ। ଅର୍ଥାତ୍ ଗୋଟେ ବଡ଼ ରଣନୀତି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଭାରତୀୟ ଜନତା ପାର୍ଟି। ଆପଣ ଅଂଶୁମାନ ଗ୍ରାଉଣ୍ଡର ସ୍ଥିତି ଉପରେ, ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।